ଦୀର୍ଘ 4 ଦିନ ଆଉ ଆଜି ମିଶିକି 5 ଦିନର ଦୀର୍ଘ ପରିଶ୍ରମ ପରେ ଫାଇନାଲି ମୁଁ ଜାନୁ ଭାଇ ସହ ଦେଖା କଲି। ଆଉ ଜାନୁ ଭାଇ ସହ ଦେଖା କରି ଭାଇ ବହୁତ ଖୁସି ଲାଗିଲା।
ତ ଫାଇନାଲି ମୁଁ ଆସିକି ଜମ୍ମୁ କାଶ୍ମୀର ବର୍ଡ଼ରରେ ପହଞ୍ଚିଗଲି।
Welcome guys, ସ୍ୱାଗତ କରୁଛି ଆମର ଡେ 5 ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ଡେ 5। ଏଇଠୁ ଜମ୍ମୁ ଅଛି 300 କିଲୋମିଟର। ଆଉ ସକାଳୁ ଜିତୁ ଭାଇର ମୋର ବାହାରିଗଲୁଣି। ଆଉ ଆଜି ଟାଇମ୍ ଦେଖାଉଛି କେତେଟା ହେଇଛି ଦେଖନ୍ତୁ। ଆଜି ଏତେ ଜଲ୍ଦି ବାହାରିବାର ପୁଣି ରିଜନ୍ ବି ଅଛି। ଦେଖନ୍ତୁ, ଏଇଠି 5ଟା ହେଇଛି ଟାଇମ୍। ଆକ୍ଚୁଆଲି ଆଉ ରହି ହେଉନି, କାହିଁକିନା ଆଜି ଯେମିତି ହେଲେ ଜାନୁ ଭାଇ ସହ ଦେଖା କରିବି। ଆଜି ମାତ୍ର ଅଛି 300 କିଲୋମିଟର। ତ ଆମେ ଏଇନା 5ଟା ହେଇଛି, ତ ଏଇନା ଆମେ ବାହାରିଲେ ଆରାମସେ 10ଟା କି 11ଟା କି 12ଟା ଭିତରେ ଆରାମସେ ଜମ୍ମୁରେ ପହଞ୍ଚିଯିବୁ। ତ ସେଇଥିପାଇଁ ଆମେ ଜଲ୍ଦି ଏଇନା ଯାଉଛୁ, କାହିଁକିନା ଜଲ୍ଦି ଯାଇକି ପହଞ୍ଚିଲେ ପୁଣି ଜାନୁ ଭାଇ ଘର ଖୋଜିବାର ଅଛି, ପୁଣି ଜାନୁ ଭାଇକୁ ଖୋଜିବାର ଅଛି, ସେ କେଉଁଠି ଥିବେ କ'ଣ ନାହିଁ, ତ ତାଙ୍କ ସହ ପୁଣି ଦେଖା କରିବାର ଅଛି, ତାଙ୍କ ସହ କଥା ହେବାର ଅଛି। ତ ସେଥିପାଇଁ ଆମର ଲେଟ୍ ହେଇଯିବ। ଯଦି ଆମେ ସନ୍ଧ୍ୟାରେ ପହଞ୍ଚିଥାନ୍ତେ, ତାହେଲେ ଆମର ଲେଟ୍ ହେଇଯିବ। ସେଇଠି ଆମେ ଜାଣିକି ସକାଳୁ ଉଠିଗଲୁ କି ଆମେ ଆରାମସେ 12ଟା ଭିତରେ ପହଞ୍ଚିଗଲେ ଆମ ପାଖରେ ରାତି ଯାଏଁ ଟାଇମ୍ ଥିବ ଜାନୁ ଭାଇ ସହ ଦେଖା କରିବା ପାଇଁ। ତ ଆଜି ହେଉଛି ଡେ 5। ତ ଏଇନା ଆମେ ସବୁ ବାହାରିଗଲୁଣି ଦ୍ୱିତୀୟ ଆମର ଛତୁଆ ପିଇକି। ତ ଚାଲ ଯିବା, ତଳେ ଗାଡ଼ି ଅଛି, ଗାଡ଼ି ଖୋଲିବା, କୁଲ୍ ଷ୍ଟାର୍ଟ କରିବା, ଡାଇନା ପୁଣି ଯିବା।
ଗାଇସ୍, ତ ଆମେ ନା ବାହାରିଲୁଣି ଯିବା ପାଇଁ। ଆଉ ଇଏ ଦେଖନ୍ତୁ, ଆମର ବ୍ଲଗ୍ ଏଠି ଅପଲୋଡ଼ ହେଉଛି। ଆଉ ଏପଟେ ହେଲା ଆମର ମ୍ୟାପ୍ ଲଗେଇଦେଲୁ। ତ ଗାଡ଼ି ଆଣି ଆମେ ନା ଥୋଇଦେଲୁ, ଗାଡ଼ି ଟିକେ କରିଦେବା କୁଲ୍ ଷ୍ଟାର୍ଟ। ଇଏ ରହିଲା ଆମର ଯୋଗାଡ଼ ବସିବା ପାଇଁ, ସେପଟେ ସବୁ ବ୍ୟାଗ୍ ପତ୍ର ରହିଲା। ତ ଏଇନା ଯିବା, ଜଲ୍ଦି ଜଲ୍ଦି ବାହାରିବା ଆଉ ଏଇନା NH ଯାଇ ଦେଖା ହେବା। ଗାଇସ୍, ତ ଦେଖିପାରୁଥିବେ ଏଇନା ହେଇଛି 5ଟା 15। ତ ଚାରିଆଡ଼େ ପୁରା ଅନ୍ଧାର ଅଛି। ଆଉ ଆମେ ନା ପୁରା ବାହାରିଲୁଣି ଯିବା ପାଇଁ। ଆଉ ଜାଣିଛୁ ନା, ଗୋଟେ ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଶୁଣିବା ପାଇଲୁ, ମାନେ ସାମ୍ନାରେ ଗୋଟେ ମନ୍ଦିର ଅଛି, ତ ସେଇଠି ଆମର ଠାକୁରଙ୍କର ଭଜନ ଚାଲିଥିଲା। ତ ଯାହା ହଉ, ବଢ଼ିଆ ମାନେ ଶୁଣିବାକୁ ପାଇଲୁ, ଟିକେ ମନ ଶାନ୍ତି ହେଇଗଲା। ଏଠି ପେଟ୍ରୋଲ ସରିଯାଇଥିଲା, ଆଉ ଏଇନା ଆମେ ଆସିଲୁ ପେଟ୍ରୋଲ ପକାଇବା ପାଇଁ। ଇଏ ଦେଖନ୍ତୁ, ଏଇନା 1000 ଟଙ୍କା ପୁରା ପେଟ୍ରୋଲ ପକେଇଲୁ। ଆମର ଏମିତିରେ ପୁରା ତେଲ ସରିଯାଇଥିଲା, ତ ଟୋଟାଲ୍ ଏଇନା 5000 ଟଙ୍କାର ତେଲ ଯାଇଛି। ତ ଆରାମସେ ଏଇ 1000 ଟଙ୍କାରେ ଆମେ ଜମ୍ମୁ ପହଞ୍ଚିଯିବୁ। ତ ଆରାମସେ ଆମେ 5000 ଟଙ୍କାରେ ଜମ୍ମୁ ପହଞ୍ଚିଯିବୁ। ତ ପହଞ୍ଚିଲା ପରେ ଆପଣଙ୍କ ସହ ଦେଖା ହେବା। ତ ଦେଖିପାରୁଥିବେ, ଏଇନା ଟିକେ ସକାଳ ସକାଳ ହେଲାଣି। ଭାଇ, ସତରେ ନା ପୁରା ଶୀତ ମାନେ ଭୟଙ୍କର ଲାଗୁଥିଲା ଆମକୁ। ଆଉ ଏଇନା ଟାଇମ୍ ହେଲାଣି 6:30। ଆଉ ଟୋଟାଲ୍ ଆମେ ଟାଙ୍କି ନା ପୁରା ଫୁଲ୍ କରିଦେଲୁ। ଆଉ ଟୋଟାଲ୍ ଆମେ ନା ହେଲୁଣି 2106 କିଲୋମିଟର ଆମେ ନା କଭର କରିସାରିଲୁଣି। ମାନେ ଆମ ଓଡ଼ିଶାରୁ 2000 କିଲୋମିଟର, 2100 କିଲୋମିଟର ଆମେ ଆସିସାରିଲୁଣି। ଆହୁରି ପୁଣି ଯିବାର ଅଛି ଆମର 250 କିଲୋମିଟର ପାଖାପାଖି। ତ ଚାଲ ଯିବା, ଆଉ 150 କିଲୋମିଟର ପାଖାପାଖି ଗଲା ପରେ ଟିକେ ରେଷ୍ଟ ନେବା, କାହିଁକିନା ଗାଡ଼ି ଟିକେ ଭାଇ ପୁଣି ଦେବା ଟିକେ ରେଷ୍ଟ, ଆମେ ବି ଟିକେ ନେବା ରେଷ୍ଟ। ତାପରେ ପୁଣି ବାହାରିବା, ଯିବା ଜମ୍ମୁ, ଆଉ ଯିବା ଜାନୁ ଭାଇ ସହ ଦେଖା କରିବା ପାଇଁ। ଭାଇ, ଆଜି ତ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ଜାନୁ ଭାଇ ସହ ଯେମିତି ହେଲେ ଦେଖା କରିବି। ଆଉ ଓ ଭାଇ, ପୁରା ମଜା ଆସିଯିବ ଆଜି ବି ଜାନୁ ଭାଇ ସହ ଦେଖା। ତ ଏଇଠି ଆମେ ରହିଥିଲୁ ଟିକେ ଚା ପିଇବା ପାଇଁ, ଆଉ ଜିତୁ ଭାଇର ମୋର ଟିକେ ଚା ପିଇଲୁ। ଭାଇ ଦେଖନ୍ତୁ, ସୂର୍ଯ୍ୟ ବାହାରିଲେଣି, ଖରା ହେଲାଣି, ତଥାପି ପୁରା ଶୀତ, ମାନେ ଶୀତ ଶୀତ ଥଣ୍ଡା ଥଣ୍ଡା ଲାଗୁଛି। ତ ଚା ପିଇକି ଏଇନା ବାହାରି ଗଲେଣି। ଆଉ ଇଏ ରହିଲା ଆମର ଆଗରେ ସେଫ୍ଟି ପାଇଁ ଗାର୍ଡ଼, ନହେଲେ ଭାଇ ହେଇଯାଉଛି ପୁରା ମାନେ ଅସୁବିଧା ହେଇଯାଉଛି ନା। ଏବେ ଟିକେ ଯାହା ହଉ ଭଲ ଲାଗିବ, କାହିଁକିନା ଏବେ ଟିକେ ବହୁତ ଜୋରେ ଖରା ହେଲାଣି। ତ ଆରାମସେ ଟିକେ ଏବେ ଗାଡ଼ି ଚଲେଇ ଯାଇ ହେବ, ନହେଲେ ସେତେବେଳୁ ଭାଇ ଦେହ ଥରୁଥାଏ, ମାନେ ଶହେ ଶହେ ଦେହ ଥରୁଥାଏ। ତ ଗାଇସ୍, ଆଉ ରହିଲା ମାତ୍ର 123 କିଲୋମିଟର, ମାନେ ଆମେ ଆଉ 123 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଡାଇରେକ୍ଟ କିନା ପୁରା 123 କିଲୋମିଟର ଏବେ ଲଗେଇଦେବୁ ଥରେକରେ, ଆଉ ବାଟରେ କେଉଁଠି ରେଷ୍ଟ ନେବୁନି। କାହିଁକିନା ଏବେ ହେଇଗଲା ଦୁଇଥର ଖଣ୍ଡେ ରେଷ୍ଟ ନେଇଗଲୁ, ଆଉ ଏବେ କେଉଁଠି ଆଉ ରେଷ୍ଟ ନେବୁନି। ଡାଇନା ପୁରା 123 କିଲୋମିଟର ଲଗେଇକି ଡାଇନା ଜାନୁଆରୀ ସହ ଦେଖା ହେବା। ନାଇସ୍, ତ ଦେଖନ୍ତୁ, ଜମ୍ମୁ ପାଖାପାଖି ଆମେ ଆସି ପହଞ୍ଚିଲୁଣି। ଆଉ ଜମ୍ମୁ ଅଛି ଏଇଠି 96 କିଲୋମିଟର। କିନ୍ତୁ ଭାଇ ଦେଖନ୍ତୁ ଭାଇ, ଫ୍ରଣ୍ଟ ପଟୁ ପାହାଡ଼, ଓ ଭାଇ, ମାନେ ନେକ୍ସଟ ଲେଭେଲ୍ ପୁରା ଭ୍ୟୁ ଆସୁଛି ଦେଖିବାକୁ। ଏମିତିରେ ବି ମାନେ ଦେଖନ୍ତୁ, ଖରା ହେଉଛି, କିନ୍ତୁ ଭାଇ ଆମକୁ ଶୀତ ଜୋର ଲାଗୁଛି ଏଇ ପବନକୁ। ଆଉ ଭ୍ୟୁ ଦେଖନ୍ତୁ ଭାଇ, ଇଏ ତ ମଜା, ଆଉ କ'ଣ ମଜା ରହିଲା। ଆକ୍ଚୁଆଲି ପୁଣି ଆଜି ଆମେ ଜମ୍ମୁ ଗଲା ପରେ ବହୁତ ଗୁଡ଼ିଏ କାମ ଅଛି। ଫାଷ୍ଟ ଗଲା ପରେ ଆମେ ଗାଡ଼ିକି ଧୋଇବାକୁ ପଡ଼ିବ, ଗାଡ଼ି ସଫା କରିବାକୁ ପଡ଼ିବ, କାହିଁକିନା ଗାଡ଼ି ପୁରା ମଇଳା ହେଇଯାଇକି, ପୁରା ଧୂଳି ଫୁଳି ଲାଗିକି ପୁରା ଗାଡ଼ି ପୁରା ମଇଳା ହେଇଯାଇଛି। ସେକେଣ୍ଡ ରହିଲା ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ ଆଉ ଅଏଲ୍ ଫିଲ୍ଟର ପକାଇବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଆମେ ଏଇନା 2200 କିଲୋମିଟର ପଳେଇ ଆସିଲୁଣି। ତ ଏତେ ଗଲା ପରେ ଇଞ୍ଜିନ୍ ଅଏଲ୍ ଆଉ ଅଏଲ୍ ଫିଲ୍ଟର ଚେଞ୍ଜ ହେବ। ତାପରେ ପୁଣି ଯାଇକି ଜାନୁ ଭାଇ ସହ ଦେଖା କରିବା, ଆଉ ଜାନୁ ଭାଇ ସହ କଥା ହେବା, ସେ ଜାନୁ ପାଖରେ ଟିକେ ରହିବା। ତ ଭାଇ, ଆଜି ବହୁତ ଗୁଡ଼ିଏ କାମ ଅଛି। ଜମ୍ମୁ ଗଲା ପରେ ଆଜି ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିବ। ଫାଷ୍ଟ କଥା ହେଉଛି ଗାଡ଼ି ପୁରା ଠିକ୍ କରିବାକୁ ପଡ଼ିବ ଭାଇ। ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ତ ଫାଇନାଲି ମୁଁ ଆସିକି ଜମ୍ମୁ କାଶ୍ମୀର ବର୍ଡ଼ରରେ ପହଞ୍ଚିଗଲି। ଆଉ ଇଏ ରହିଲା ଦେଖନ୍ତୁ ଜମ୍ମୁ କାଶ୍ମୀର, ଏଇଠୁ ଷ୍ଟାର୍ଟ ହେଉଛି ଆମର ଜମ୍ମୁ ଆଉ କାଶ୍ମୀର ଦୁଇଟାକ। ମୁଁ ଜମ୍ମୁର ଏଇନା ଗାନ୍ଧୀନଗର ଯାଉଛି, ଆଉ ଗଲା ପରେ ସେଇଠି ଜାନୁ ଭାଇ ଘର ଦେଖିବା ଖୋଜିବା। ସେଇଠି ମିଳିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଏଇନା ଅଲରେଡ଼ି ମୁଁ ଜମ୍ମୁ ଏଣ୍ଟ୍ରି କରିସାରିଲିଣି।
ଆଉ ଏଇନା ଯାଉଛି ଗାନ୍ଧୀନଗର, ଗାନ୍ଧୀନଗର ପାଖରେ, ଗାନ୍ଧୀନଗର ଏଇଠି ଆଉ ଅଛି 15 କିଲୋମିଟର। ତ ହାଲି ଆମେ ଏଇ 15-20 ମିନିଟ୍ ଭିତରେ ପହଞ୍ଚିଯିବୁ। ତ ସେଠି ପହଞ୍ଚିଲା ପରେ ଯିବା ଜାନୁ ଭାଇ ଘରକୁ ଯିବା। ଭାଇ ଯାହା ହଉ ସିନା ଜାନୁ ଭାଇ ସହ ଆଜି ଦେଖା କରିବାକୁ ଟ୍ରାଏ କରିବା। ଫାଇନାଲି ମୁଁ ଜାନୁ ଭାଇର ଘର ପାଖାପାଖି ପହଞ୍ଚିଗଲିଣି। ଆଉ ବହୁତ କଷ୍ଟରେ ଭାଇ ମିନିମମ୍ 2 ଘଣ୍ଟା ହେଲା ଆମେ ବୁଲିଲା ପରେ ମାନେ ଫାଇନାଲ୍ ଆମେ ଏଇନା ଜାନୁ ଭାଇର ଘର ପାଇଲୁ। ଆଉ ଏଇନା ଯାଉଛୁ ଆମେ ମିଠା ଆଣିବା ପାଇଁ, କାହିଁକିନା ଭାଇ ସେମିତି ତ ଗଲେ ଭଲ ଲାଗିବନି। ମିଠା ଆଣିସାରିଲା ପରେ ତାପରେ ଜାନୁ ଭାଇ ଘରକୁ ଯିବା, ଆଉ ଜାନୁ ଭାଇ ସହ ଦେଖା କରିବ, ତାଙ୍କ ସହ କଥା ହେବା। ଆଉ ବେଶୀ ସମୟ ନାହିଁ ଭାଇ, ଆଉ ମାତ୍ର ଟିକେ ସମୟ ୱେଟ୍ କରନ୍ତୁ, ସିଓର ଯିବା ନା ଜାନୁ ଭାଇ ସହ ଦେଖା ହେବା। ମିଠା କିଣି ସାରିଲୁ, ଆଉ ଯିବା ଏଇନା ଜାନୁ ଭାଇ ପାଖକୁ, ଆଉ ଦେଖିବା କ'ଣ ହେଉଛି ଜାନୁ ଭାଇଙ୍କର ରିଆକ୍ସନ୍, କି ଆମେ ଓଡ଼ିଶାରୁ ଆସିଛୁ ଏତେ ବାଟ। ଦେଖିବା ଫାଷ୍ଟ କଥା ସିଏ ଆଗେ ଘର ଅଛନ୍ତି ନା ନାହିଁ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଯଦି ସେ ଘରେ ନଥିବ ପୁଣି ଆମକୁ ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ। ତ ଇଏ ରହିଲା ଜାନୁ ଭାଇ ଘର। ତ ଦେଖିବା ଗାଡ଼ି ସାଇଡ଼୍ରେ ଥୋଇକି ଜାନୁ ଭାଇଙ୍କୁ ଡାକିବା, ଆଉ ଜାନୁ ଭାଇ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି ନା କ'ଣ କହୁଛନ୍ତି ଦେଖିବା। ବୋଲେ ଇଏ ଦେଖନ୍ତୁ ଜାନୁ ଭାଇଙ୍କର ଜେଡ୍ ଥୁଆ ହେଇଛି ସେଇ ତଳେ। ନୂଆ ଟାୟାର ବି ପକେଇଥିଲେ ଯେଉଁ ପୁରା ସେଠି ଟାୟାର ପୁରା ଚିକଣ ଦେଖାଯାଉଛି। ଭାଗ୍ୟ ଖରାପ, ଆକ୍ଚୁଆଲି ଜାନୁ ଭାଇ ନାହାନ୍ତି। ତ ଆଣ୍ଟି ଆସିଥିଲେ, ଆଣ୍ଟି ଏଇନା ମୋତେ କହିଲେ କି ଆଉ ଜାନୁ ଭାଇ ନାହାନ୍ତି, ସେ ବାହାଘର ଗୋଟେ ଯାଇଛନ୍ତି, ଆଉ ତୁମେ 4ଟା ବେଳୁ ଆସ। ତ ସେଇଥିପାଇଁ ଆମେ ଏଇନା ପଳଉଛୁ, ଆଉ ଥରେ 4ଟା ବେଳେ ଆସିବୁ। ଜାନୁ ଭାଇ ଯେତେବେଳେ ଆସିବେ ସେତେବେଳେ 4ଟା ବେଳେ ଆସିବୁ, ତାଙ୍କ ସହ ଦେଖା କରିବୁ। ଏଇ ଆମେ ବାଟରେ ଗଲାବେଳେ ଏଇନା ଦେଖିଲୁ ଗୋଟେ ଗ୍ୟାରେଜ୍, ତ ଯାଉଛେ ନା ଗାଡ଼ି ଏଇଠି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବା, ଆଉ ସେ ଆଗର ଯେଉଁ ଢକ ସାଉଣ୍ଡ ହେଉଛି ତାକୁ ବି ଠିକ୍ଠାକ୍ କରିବା। ତ ଦେଖିବା ଭାଇଙ୍କୁ ପଚାରିବା। ଆମର ଇଞ୍ଜିନ୍ ଅଏଲ୍ ଅବସ୍ଥା କ'ଣ ହେଇଛି, ପୁରା କଳା ହେଇଯାଇଛି, ମାନେ ଇଞ୍ଜିନ୍ ଅଏଲ୍ ପୁରା ପୋଡ଼ିଯାଇଛି, ମାନେ ଆଉ ନଥିଲା। ତ ଯାହା ହଉ ଠିକ୍ ଟାଇମ୍ରେ ଆମେ ଆସି କରିଦେଇଛୁ, ନହେଲେ ଭାଇ ବେଶୀ ସମୟ ହେଇଥିଲେ ମାଇଲେଜ୍ ତ ଏମିତିରେ କମିଥାନ୍ତା, ଦୁଇରେ ଗାଡ଼ି ଉପରେ ବି ପ୍ରେସର୍ ପଡ଼ିଥାନ୍ତା। ଆମର ଇଞ୍ଜିନ୍ ଅଏଲ୍ ପଡ଼ିଗଲା ଆଉ ଅଏଲ୍ ଫିଲ୍ଟର ପଡ଼ିଗଲା। ତ ଏଇନା ଆମେ ଯାଉଛୁ ପୁଣି ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି କ'ଣ ନା, ଆପଣ ଏଇଟା ବି ଆପଣମାନେ ଜାଣିଦିଅନ୍ତୁ କି ଯେତେବେଳେ ଆପଣମାନେ ଏଇଠିକି ଆସିବେ ତ ଆମର ଓଡ଼ିଶାର ସିମ୍ ଏଠାରେ କାମ କରିବନି, ତ ଏଠାରେ VIP sim ମାନେ କିଣିବାକୁ ପଡ଼ିବ, ନହେଲେ ଆପଣ ନେଟୱାର୍କ ଏଠି ଚାଲିବନି। ତ ସେଥିପାଇଁ ଆମେ ଯାଉଛୁ ସିମ୍ ଆଣିବା ପାଇଁ, କାହିଁକିନା ଫୋନ୍ ପୁରା ଡେଡ଼୍, ମାନେ ଆଉ ଟୋଟାଲ୍ ନେଟୱାର୍କ ନାହିଁ, ତ ଆମେ କାହାକୁ କଲ୍ କରିପାରିବୁନି କି ନେଟୱାର୍କ ମାନେ କିଛି ଆମେ ନେଟ୍ ଫେଟ୍ କିଛି ଚଲେଇ ପାରିବୁନି। ସେଥିପାଇଁ ଆମେ ଯାଉଛୁ ନା ଗୋଟେ ନୂଆ ସିମ୍ ଆଣିବା ପାଇଁ, ଆଉ ଦେଖିବା ଆଉ କେତେ ଟଙ୍କା କ'ଣ ପଡ଼ୁଛି ସେ ସିମ୍, ଆପଣମାନଙ୍କୁ ମୁଁ କହିବି ସିମ୍ଟା କେତେ ଟଙ୍କା କ'ଣ ପଡ଼ୁଛି। ତାପରେ ସିମ୍ ଆଣିଲା ପରେ ପୁଣି ଯିବୁ ରୁମ୍ ନେବୁ, ରୁମ୍ ନେଇକି ଖାଇବା ନେଇଯିବୁ ଏକାଥରେ, ରୁମ୍ରେ ଖାଇକି ଥିବୁ, ୱେଟ୍ କରିବୁ, ଠିକ୍ 4ଟା ହେବ ବାହାରିକି ଆସିବୁ, କାହିଁକିନା ଏମିତିରେ ତ ହେଲାଣି 12ଟା 10, ତ ଆଉ 2-3 ଘଣ୍ଟା ରହିଗଲେ, ଆଉ ସରି ଆଉ 3 ଘଣ୍ଟା ରହିଗଲେ ଆରାମ 4ଟା ବାଜିବ। ତାପରେ ଜାନୁ ଭାଇ ଆସିଲା ପରେ ତାଙ୍କ ସହ ଦେଖା କରିବି ଆସିକି। ଗାଇସ୍, ତ ଏଇଠି ଆମେ ନେଇଗଲୁ ସିମ୍, ଦେଖନ୍ତୁ ଇଏ ରହିଲା ସିମ୍। ତ ଏଇ ସିମ୍ଟା ଆମକୁ ପଡ଼ିଲା ଏଇନା 500 ଟଙ୍କା। ଆକ୍ଚୁଆଲି ଏଇ ସିମ୍ର ଭ୍ୟାଲିଡ଼ିଟି ପୁଣି ହେଉଛି 1 ମନ୍ଥ, ମାନେ ଗୋଟେ ମାସ ଯାଏଁ ସିମ୍ ଚାଲିବ। ଭାଇ ଆମେ ତ 2-3 ଦିନରେ ପଳେଇବୁ, ତ କିଛି ଲାଭ ନାହିଁ ଅଯଥାରେ ଭାଇ 500 ଟଙ୍କା ଲସ୍। ତ ଯେତେବେଳେ ଆପଣମାନେ ଆସିବେ ତ ସେଇଠୁ ସିମ୍ ଇଏ କରିକି ଆସିବେ, ନହେଲେ ଭାଇ ଏଇଠି ନାମ ନେବେ। ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ଯଦି ମୁଁ ଜାଣିଥାନ୍ତି ତାହେଲେ ଭାଇ ଫାଷ୍ଟରୁ ଆଗେ ସତର୍କ ହେଇକି ଆସିବାକୁ ପଡ଼ିଥାନ୍ତା। ଭାଇ କ'ଣ କହିବ, ମାନେ ଏଇଠି ଫାଷ୍ଟ କଥା ହେଉଛି ରୁମ୍, ଆଉ ଗୋଟେ କଥା ରହିଲା ବି ରୁମ୍, ଯେ ରୁମ୍ ଏଇଠି ବହୁତ ହାଇ ରେଟ୍। ତ ସେଠି ଗୋଟେ ଭାଇ କହିଲେ କି ଏଇଠୁ ମିନିମମ୍ 5-6 କିଲୋମିଟର ଯିବାକୁ ପଡ଼ିବ, ତ ସେଇଠି ଗଲା ପରେ ତୁମକୁ ଟିକେ ଶସ୍ତା ରୁମ୍ ମିଳିବ। ତ ଆମେ ଭାଇ 2 ଦିନ ଖଣ୍ଡେ ରହିବୁ ବେକାରରେ। ସେ କହୁଛନ୍ତି ପର୍ ଡେ ଯଦି ଏଇଠି ତୁମେ ରୁମ୍ ଖୋଜିବ ତାହେଲେ 2000 3000 ଟଙ୍କା ଲେଖେ ରୁମ୍ ଏଇଠି ପର୍ ଡେ। ତ ଭାଇ ପର୍ ଡେ ଆମେ 2000 3000 ଦେଲେ ଭାଇ ଲସ୍ ପଡ଼ିବ ଆମର। ତ ଯଦି ଆମେ ଶସ୍ତା ବାଲା ରୁମ୍ ଖୋଜୁଛୁ ଭାଇ 1000 ହେଲେ ଚଳିବ। ତ ସେଥିପାଇଁ ଆମେ ଯାଉଛୁ ନା ବସ୍ ଆଡ୍ଡାକୁ, ତ ତାଙ୍କର ବସ୍ ଷ୍ଟାଣ୍ଡ ଗୋଟେ ସେଠି ବସ୍ ଆଡ୍ଡାକୁ, ତ ସେଇଠି ଗଲା ପରେ ଶସ୍ତା ବାଲା ରୁମ୍ ନେବୁ, ଆଉ ତାପରେ ପୁଣି ଯିବୁ ଗାଡ଼ି ବି ଧୋଇବୁ, ଏକାଥରେ ରୁମ୍ ନେଇକି ଜିନିଷପତ୍ର ଥୋଇକି ଆସିବୁ, ଗାଡ଼ି ଫାଡ଼ି ଧୋଇକି ଗାଧେଇ ମାନେ ଖାଇ ଦେଇକି ଦେନ୍ ଆଉଥରେ ପୁଣି ରୁମ୍କୁ ଯିବୁ।
ଗାଇସ୍, ତ ମୁଁ ଏଇନା ରୁମ୍କୁ ଆସିଲି, ଆଉ ଏଇଟା ଆମେ ରୁମ୍ ନେଇଗଲୁ। ତ ଏଇଠି ଆମେ 2 ଦିନ ଷ୍ଟେ କରିବୁ, ତ 2 ଦିନ ପାଇଁ ଆମେ 2000 ଟଙ୍କା ପେମେଣ୍ଟ ବି କରିଛୁ। ତ ଜାନୁ ଭାଇ ସହ ଦେଖା କରିବା ପାଇଁ ଭାଇ ଯେମିତି ହେଲେ ଆଜି ଟ୍ରାଏ କରିବୁ, କାହିଁକିନା ଆଣ୍ଟି ମାନେ ଜାନୁ ଭାଇଙ୍କର ମାମା ଯିଏ, ସେ ମୋତେ କହିଲେ କି ସେ ବାହାଘରକୁ ଯାଇଛନ୍ତି ଆଉ 4ଟା ଭିତରେ ସେ ଆସିବେ, ତାପରେ ସନ୍ଧ୍ୟାବେଳେ ତୁମେ ଆସିବ ଦେଖା କରିବା ପାଇଁ। ତ ସେଥିପାଇଁ ଆମେ ଏଇନା ରୁମ୍ ପଳେଇ ଆସିଛୁ, ଆଉ ଏଇନା ଟାଇମ୍ ଅଛି 1 ହେଇଛି। ତ ଆମେ ଯାଉଛୁ ନା ଗାଧୁଆ ଗାଧୁଆ କରିକି କାମ ସାରିବୁ, ଖାଇବୁ, ତାପରେ ଭଲ ଡ୍ରେସ୍ ପିନ୍ଧିବୁ। କାହିଁକିନା ଦେଖିପାରୁଛୁ ତ ଭାଇ ମୋର ଅବସ୍ଥା, ଭାଇ 5 ଦିନ ହେଲା ଏଇ ଡ୍ରେସ୍ ପିନ୍ଧିକି ଆସୁଛି, କାହିଁକିନା ଆକ୍ଚୁଆଲି ଏଇ ପ୍ୟାଣ୍ଟଟା ମୋତେ କମ୍ଫର୍ଟେବଲ୍ ଲାଗୁଛି, ଆଉ ଯେଉଁ ପ୍ୟାଣ୍ଟଟା ଜିନ୍ସ ପ୍ୟାଣ୍ଟ ହ୍ୱାଇଟ୍ ପ୍ୟାଣ୍ଟ ସେଇଟା ପିନ୍ଧି ଗାଡ଼ି ଚଲେଇବା ପାଇଁ, କାହିଁକିନା ପୁରା ମାଟି ଧୂଳି ହେଇଛି, ସେଇ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି ସେଇଟା ମୋତେ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିକି ମାନେ ଗାଡ଼ି ଚଲେଇବା ପାଇଁ। ଆଉ ଭାଇ ଜ୍ୟାକେଟ୍ ଜାଣିଛନ୍ତି କମ୍ପଲସରି, ତ ସେଥିପାଇଁ ଏଇନା ଯାଇ ଗାଧା ଗାଧି କରିକି କାମ ସାରିବୁ, ତାପରେ ଯିବୁ ଖାଇବୁ, ପୁଣି ଗାଡ଼ି ନେଇକି ଧୋଇବି, ତାପରେ 4ଟା ବେଳେ ଯିବି ଜାନୁ ଭାଇ ସହ ଦେଖା କରିବି।
ଗାଇସ୍, ତ ଦେଖିପାରୁଥିବେ ଆମେ ଯାଉଛୁ ନା ଗାନ୍ଧୀନଗର, ଆଉ ଇଏ ଲାଗିଯାଇଛି ପୁରା ଗହଳି ଭାଇ। ଜମ୍ମୁରେ ତ ଗହଳି ପୁରା ବେଶୀ ହେଇଯାଇଛି ନା। ଆଉ ଆଜି ଏଇନା ପୁଣି ଆସିଲା ବେଳକୁ ଆମେ ଜାନୁ ଭାଇ ସହ ଦେଖା କରି ଆସିଲା ପରେ ଗାଡ଼ି ନେଇକି ଧୋଇଦେବା, କାହିଁକିନା ଭାଇ ଗାଡ଼ି ପୁରା ହେଭି ଡଷ୍ଟ ହେଇଯାଇଛି ଆଉ ଗାଡ଼ିକି ସଫା କରିନି। ତ ଆମେ ଆସି ଏଇନା ଖାଇକି ଶୋଇପଡ଼ିଥିଲୁ, ତ ତାପରେ ଯାଇକି ଗାଡ଼ିକୁ ବି ସଫା କରିଦେବା। ତ ଜଲ୍ଦି ଜଲ୍ଦି ଯିବା, ଚାଲ ଏଇନା ଗାନ୍ଧୀନଗର। ଗାଇସ୍, ତ ଆମେ ଜାନୁ ଭାଇ ଘରେ ଆସି ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି ଜାନୁ ଭାଇଙ୍କର କାର୍ଟା ପୁରା ସାଇଜ୍ କରି ଥୁଆ ହେଇଛି କାର୍ ସେଠି। ଆପଣମାନଙ୍କୁ ମୁଁ ଦେଖାଉଛି କାର୍। ଇଏ ଦେଖନ୍ତୁ ଜାନୁ ଭାଇଙ୍କର BMW। ତ ମସ୍ତ ଲାଗୁଛି ନା ନାଇଁ ଭାଇ, ଆପଣମାନେ କୁହନ୍ତୁ ଭାଇ। ମୁଁ ତ ଖାଲି ଭିଡ଼ିଓରେ ଯାହା ଦେଖିଥିଲି ଆଉ ରିଏଲ୍ ତ କେବେ ଦେଖିନଥିଲି। ଇଏ ଦେଖନ୍ତୁ, ଆକ୍ରାପୋଭିକ୍ର ଲଗେଇଛନ୍ତି ଏକ୍ଜଷ୍ଟ। ଓ ଭାଇ, ପୁରା ମସ୍ତ ତାକୁ ମଡ଼ିଫାଇ କରି ରଖିଛନ୍ତି ଜାନୁ ଭାଇ। ତ ଚାଲ ଯିବା ଏଇନା ଭିତରକୁ ଆଉ ଜାନୁ ଭାଇ ସହ କଥା ହେବା। ଜାନୁ ଭैया, ଗାଇସ୍, ତ ଜାନୁ ଭାଇ ଏଇନା ଶୋଇଛନ୍ତି ଆଉ ସେ କାଲି ରାତିରେ ଗୋଟେ ବାହାରୁ ଯାଇଥିଲେ, ତ ସେଥିପାଇଁ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ଏଇନା ଆସିକି ଜଷ୍ଟ ସେ ରୁମ୍ରେ ଶୋଇଛନ୍ତି। ସେଥିପାଇଁ ଆମେ ତାଙ୍କ ଗୋଟେ ଘଣ୍ଟା ପାଇଁ ତାଙ୍କ ପାଇଁ ଏଠି ୱେଟ୍ କରିଦେବୁ, କାହିଁକିନା ତାଙ୍କୁ ଏଇନା ଉଠେଇଲେ ଭଲ ଲାଗିବନି। ରାତି ସାରା ଜାଣିଛନ୍ତି ତ ଭାଇ ଅନିଦ୍ରା ହେଇଥିବେ ଆଉ ଏଇନା ଭଲରେ ସେ ଆମ ସହ କଥା ହେଇପାରିବେନି। ତ ଆରାମସେ ଗୋଟେ 2 ଘଣ୍ଟା ଆମେ ସିନା ୱେଟ୍ କରିଦେବୁ, ସେ ଆରାମ ଯେମିତି ଆମ ସହ ଭଲରେ କଥା ହେବେ। ସେଥିପାଇଁ ଦେଖନ୍ତୁ, ଇଏ ଏଇଟା ପାର୍କ, ଜାନୁ ଭାଇ ଘର ସାମ୍ନା ଯେଉଁ ପାର୍କ, ଆଉ ସେଇଠି ତ ଜାନୁ ଭାଇଙ୍କର କାର୍ ଥୁଆ ହେଇଛି। ଏଇ ସାମ୍ନାରେ ଆମେ ବସିଛୁ ଏଇନା, ଦେଖିବା କେତେ ସମୟରେ ଜାନୁ ଭାଇ ଆସୁଛନ୍ତି, ତାପରେ ଜାନୁ ଭାଇ ସହ କଥା ହେବା। ଜୟ ଜଗନ୍ନାଥ ଭାଇମାନେ। ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ଓଡ଼ିଶାରୁ ଜମ୍ମୁ ଆସିଥିଲି ଖାସ୍ କରି ଜାନୁ ଭାଇ ସହ ଦେଖା କରିବା ପାଇଁ। ତ ଦୀର୍ଘ 4 ଦିନ ଆଉ ଆଜି ମିଶିକି 5 ଦିନର ଦୀର୍ଘ ପରିଶ୍ରମ ପରେ ଫାଇନାଲି ମୁଁ ଜାନୁ ଭାଇ ସହ ଦେଖା କଲି। ଆଉ ଜାନୁ ଭାଇ ସହ ଦେଖା କରି ଭାଇ ବହୁତ ଖୁସି ଲାଗିଲା କି ମାନେ ଏମିତିକି ଲାଗିଲାନି ଯେ ଇଏ ଗୋଟେ ବଡ଼ ୟୁଟ୍ୟୁବର, 1.5 ମିଲିୟନ ସବସ୍କ୍ରାଇବର, ମୋତେ ସେମିତି କିଛି ଫିଲ୍ ହେଲାନି। ମୋତେ ଲାଗିଲା ହଁ ଇଏ ମୋ ବଡ଼ ଭାଇ। ତ ସେଇଭଳିଆ ମୋତେ ପୁରା ଘର ପାଖରେ ତାଙ୍କର ବସେଇକି, ମାନେ ଆଣ୍ଟି ବି ଏତେ ଭଲ, ଜାନୁ ଭାଇଙ୍କ ମାମା ଏତେ ଭଲ, ମୋତେ ଘରେ ଡାକିକି ଆମକୁ କୋଲ୍ଡ ଡ୍ରିଙ୍କସ୍ ପାଣି ଦେଇକି ତାପରେ କ'ଣ ଖାଇବ କ'ଣ ନାହିଁ ମାନେ ତାହା ବି ପଚାରିଲେ। ତ ଭାଇ ଫ୍ୟାମିଲି ମାନେ ବହୁତ ବଡ଼, ବହୁତ ଭଲ, ବହୁତ ଭଲ। ମାନେ ମୁଁ ଭାବିନଥିଲି କି ଏଇଭଳିଆ ମୋତେ ଭଲ ପାଇବା ମିଳିବ। ମାନେ ମୁଁ ଭାଇ ମୋତେ ଏମାନେ ଜାଣିନାହାନ୍ତି କି ମୁଁ କ'ଣ, ଏମାନେ ଜାଣିନାହାନ୍ତି। ମୁଁ ସିନା ଆମକୁ ଜାଣିଛି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ଇଏ ବଡ଼ ୟୁଟ୍ୟୁବର ଜାନୁ ସନର। ତ କିନ୍ତୁ ଇଏ ମୋତେ ଜାଣିନାହାନ୍ତି, କିନ୍ତୁ ମୋତେ ଆଣିକି ବସେଇକି ଏତେ ଭଲ ପାଇବା ଦେଲେ, ସେଥିପାଇଁ ଲଭ୍ you ଜାନୁ ଭାଇ।
बाकी गाइस भाई को बहुत दूर से आया यार, सपोर्ट करो, ठीक है। इनके 8K subscriber है, जल्दी से 20K करवा दो। और भाई ढेर सारी मेहनत कर रहा है यार, सारे लाइक शेयर कमेंट करो, ठीक है, भाई की वीडियो को। और इतनी दूर से आया तो, और बाकी सारे सेफ्टी वगैरह के साथ तो चल भी रहे हैं, जो इनकी वीडियोस देख रहे हैं वो भी यार जब भी चलते हो सेफ्टी के साथ चला करो।
ସହ ଦେଖା ହେଇଗଲା, ତ ଏଇଠୁ ମୋ ସଫର ସକ୍ସେସଫୁଲ୍ ହେଲା। ତ ଯେମିତି ଆପଣମାନେ ସମସ୍ତେ କହିଥିଲେ କି ଜାନୁ ଭାଇ ସହ ଦେଖା କରିବା ପାଇଁ, ଜାନୁ ଭାଇ ସହ ଦେଖା କରିବା ପାଇଁ, ତ ଫାଇନାଲି ଜାନୁ ଭାଇ ସହ ଦେଖା ହେଇଗଲି। ଆଉ ଯାହା ହଉ ମୋ ସଫର ଆଜି ସକ୍ସେସଫୁଲ୍ ହେଲା। ପୁଣି ଆଉ ଥରେ କାଲି ପରଦିନ ଆଡ଼ୁ ଆମେ ପୁଣି ଏଥର ଓଡ଼ିଶା ବାହାରିବା, ଆଉ 4-5 ଦିନ ଭିତରେ ପୁଣି ଓଡ଼ିଶା ପହଞ୍ଚିବା। ଜୟ ଜଗନ୍ନାଥ। ଜାନୁ ଭାଇ, ଏକ ବାର ବୋଲ କି ଜୟ ଜଗନ୍ନାଥ।
जय जगन्नाथ guys.
Love you guys. Guys, ତ ଏଇଠି ରହିଲା ଆମର ଜାନୁ ଭାଇଙ୍କର ଦେଖନ୍ତୁ ଡ୍ୟୁକ୍ 390, ଆଉ ଏପଟେ ରହିଲା ଆମର ZX 10R। ZX 10R ପୁରା କେତେ ଘୋଡ଼େଇ ରଖିଛନ୍ତି। ତ ଏଇଠୁ ଜାଣିପାରୁଥିବେ ଭାଇ ଆମର ବାଇକ୍କୁ କେତେ ଭଲ ପାଉଛନ୍ତି, ପୁରା କେୟାର ନେଉଛନ୍ତି, ଗାଡ଼ି ଫାଡ଼ି ଘୋଡ଼େଇ ରଖିଛନ୍ତି। ତ ଦେଖିପାରୁଥିବେ ଏଠି ରାତି ହେଲାଣି, ଆଉ ଯିବା ଆମ ଗାଡ଼ି ଏଇନା ଧୋଇବା, ତାକୁ ୱାଶ୍ କରିବା। ତ ଜାନୁ ଭାଇ ସହ ମିଶିକି ବହୁତ ଖୁସି ଲାଗିଲା। ତ ଚାଲ ଆମେ ପୁରା ଆଉଥରେ ପୁଣି ହେଲମେଟ୍ ପିନ୍ଧିକି ସେଟଅପ୍ରେ ଆପଣଙ୍କ ସହ କଥା ହେବା। ଗାଇସ୍, ତ ଦେଖିଲେ ଆପଣମାନେ ଯେମିତି କି ମୁଁ ଜାନୁ ଭାଇ ସହ ଫାଇନାଲି ଦେଖା ହେଇଗଲି। ଆଉ ଭାଇ ବହୁତ ଖୁସି ଲାଗୁଛି କି 4-5 ଦିନର ଏତେ ସଫର ପରେ ଫାଇନାଲି ଜାନୁ ଭାଇ ସହ ଦେଖା ହେଇଗଲି। ଆଉ ଆରାମସେ ଜାନୁ ଭାଇ ତାଙ୍କ ଘରେ ମୋତେ ବସେଇକି କଥା ହେଲେ, ଆଉ ଆଣ୍ଟି ବି ପୁରା ବହୁତ ସାରା ଆଣ୍ଟି ଭଲ ପାଇବା ଦେଲେ, ଆଣ୍ଟି ବି କଥା ହେଲେ, ପୁରା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇକି କହିଲେ ଆଉ ତୁମେ ଡିନର୍ ଫିନର୍ କରିକି ଯାଅ। କିନ୍ତୁ ଭାଇ ଆମେ ରାତିରେ ଲେଟ୍ ହେଲାଣି, ତ ଆମେ ଯାଉଛୁ ନା ରୁମ୍କୁ, ଆଉ ଏମିତିରେ ବି ଡିନର୍ କରିବା ଆମକୁ ଟିକେ ଭଲ ଲାଗିବନି, ତ ସେଥିପାଇଁ ଆମେ ନା ବାହାରକୁ ପଳେଇ ଆସିଲୁ। ଭାଇ ବହୁତ ଖୁସି ଲାଗିଲା ଜାନୁ ଭାଇ ସହ ମିଶିକି। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଭାଇ, ଏତେ ଦୂରରୁ ଆସିଥିଲି, ଫାଇନାଲି ଜାନୁ ଭାଇ ସହ ମିଶିଲି, ଦେଖା ହେଲି। ଆଉ ଆପଣମାନେ ବି କହୁଥିଲେ କି ଜାନୁ ଭାଇ ସହ ଦେଖା କରିବା ପାଇଁ। ତ ଗାଇସ୍, ଆଉ ଗୋଟେ କଥା କହିବାର ଥିଲା କି ମୋତେ କ୍ଷମା କରିଦେବେ, ମୁଁ ଇନଷ୍ଟାରେ ଲାଇଭ୍ ଯାଇପାରିଲିନି, କାହିଁକି ନା ଯେଉଁ ମୋ ଫୋନ୍ର ବ୍ୟାଟେରୀ ଡେଡ଼୍ ହେଇଗଲା। ଆଉ ଜାନୁ ଭାଇର ଫୋନ୍ରେ ହିଁ ମୁଁ ଭିଡ଼ିଓଟା କରିକି ପୁଣି ଭିଡ଼ିଓଟା ଆମ ଜିତୁ ଭାଇର ଫୋନ୍କୁ ଆଣିଲି। ତ ସେଇଥିପାଇଁ ମୁଁ ଆଉ ଇନଷ୍ଟାରେ ଲାଇଭ୍ ଯାଇପାରିଲିନି, କାହିଁକିନା ମୋତେ ନା ଇନଷ୍ଟା ଲାଇଭ୍ ଯିବାର ଥିଲେ ପୁଣି ଆଉ ଥରେ ଜାନୁ ଭାଇ ଫୋନ୍ରେ ମୋତେ ନା ମୋ ଆଇଡ଼ି ଲଗ୍ଇନ୍ କରିବାକୁ ପଡ଼ିଥାନ୍ତା। ତ ଏଇନା ବହୁତ ଗୁଡ଼ିଏ ପାଲା କରିବାକୁ ପଡ଼ିଥାନ୍ତା। ସେଥିପାଇଁ ଆଉ ଭାଇ, ତ ସମସ୍ତେ ଦିଲସେ ସରି, କ୍ଷମା କରିଦେବେ, ମୁଁ ଆଉ ଲାଇଭ୍ ଯାଇପାରିଲିନି। କିନ୍ତୁ ଜାନୁ ଭାଇ ସହ ଦେଖାଗଲି, ତ କହିଲି କି ଆମ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଇଏ ସିଏ। ତ ଦେଖିଲେ ଲାଷ୍ଟକୁ ଜାନୁ ଭାଇ କହିଲେ ଜୟ ଜଗନ୍ନାଥ। ଚାଲ ଗାଇସ୍, ଯିବା ଏଇନା ରୁମ୍କୁ, କିଛି ଖାଇବା ନେଇଯିବା, ନେଇକି ଆମେ ରୁମ୍କୁ ଯିବା, ତାପରେ ଦେଖା ହେବା। ଆଉ ଗୋଟେ ବି କଥା କହିବାର ଥିଲା କି ଯେମିତିକି ଆପଣମାନେ ସମସ୍ତେ କହିଥିଲେ କି ଜାନୁ ଭାଇ ସହ ମାନେ ଦେଖା କରିକି ରହିକି ଆଉ 2 ଦିନ ଖଣ୍ଡେ ତାଙ୍କ ସହ ମିଶିକି ବ୍ଲଗ୍ କରିବା ପାଇଁ। କିନ୍ତୁ ଭାଇ, କ'ଣ କରିବା, ତାଙ୍କ ସହ ମିଶିକି ଆମେ ବ୍ଲଗ୍ କରିପାରିବାନି, କାହିଁକିନା ପ୍ରୋବ୍ଲେମ୍ ହେଇଯାଇଛି। କାହିଁକିନା ଜାନୁ ଭାଇଙ୍କର ତାଙ୍କ ଭଉଣୀ ଯେ ତାଙ୍କର ମ୍ୟାରେଜ୍ ଚାଲିଛି। ତ ସେଇଥିପାଇଁ ଜାନୁ ଭାଇ ରାତି ଟାଇମ୍ରେ ଏନି ଟାଇମ୍ ବିଜି ରହୁଛନ୍ତି। ତ ସିଏ ଆଉ ସକାଳେ ଏବେ ବ୍ଲଗ୍ କରୁନାହାନ୍ତି। ତ ଆପଣମାନେ ଯାଇକି ଜାନୁ ଭାଇଙ୍କ ଚ୍ୟାନେଲ୍ ବି ଭିଡ଼ିଓ ଦେଖିପାରିବେ କି ମିନିମମ୍ 8-9 ଦିନ ହେଲାଣି ଜାନୁ ଭାଇ ଚ୍ୟାନେଲ୍ରେ ଭିଡ଼ିଓ ବି ଆସିନି। ତ ସେଇଥିପାଇଁ ସେ ଏଇନା ବାହାଘରରେ ବିଜି ଅଛନ୍ତି, ସେଇଥିପାଇଁ ସେ ଏଇନା ଭିଡ଼ିଓ ବି ପକାଉନାହାନ୍ତି। ତ ସେଥିପାଇଁ ଆମେ ତାଙ୍କ ସହ ରାଇଡ଼୍ କରିପାରିବାନି। କିନ୍ତୁ ଆମେ ଜମ୍ମୁର ଆହୁରି ଗୋଟେ ଭାଇ ମାନେ ଅଛନ୍ତି, ତ ତାଙ୍କ ସହ ଆମେ ରାଇଡ଼୍ କରିବା। ସେ ସବୁ ସୁପର ବାଇକ୍ ତାଙ୍କ ପାଖରେ ବି ଅଛି, ତ ଆମେ ତାଙ୍କ ସୁପର ବାଇକ୍ ସହିତ ମିଶିକି ଯିବା ଜମ୍ମୁର ସିଦ୍ରା। ତ ସିଦ୍ରା ଯାଇକି ସେଇଠି ଭାଇମାନଙ୍କ ସହ ମିଶିକି ବ୍ଲଗ୍ କରିବା। ଆଉ ବହୁତ ଗୁଡ଼ିଏ ସୁପର ବାଇକ୍ ବି ଆସିବ। ଆଉ ହେବ ଯଦି ସେଇଠି ଯଦି ଆଉ କିଏ ଯଦି ଭାଇ ଦେଖାହେଲେ, ଅଲିଆନ ଭାଇ ଯଦି କିଏ ଦେଖାହେଲେ, ତ ତାଙ୍କ ସହ ଦେଖା ହେଇଯିବା, ନହେଲେ ଭାଇ ପୁଣି ଥରେ ଓଡ଼ିଶାକୁ ରିଟର୍ନ କରିବା।
ଗାଇସ୍, ତ ମୁଁ ଏଇନା ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ କରି ରୁମ୍କୁ ପଳେଇ ଆସିଲି। ତ 5 ଦିନର ସଫର ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗିଲା କି ସକ୍ସେସଫୁଲି ଜାନୁ ଭାଇ ସହ ଦେଖା ହେଲା। ଆଉ ମେନ୍ ଗୋଟେ କଥା ହେଲା କି ମୁଁ ଟାର୍ଗେଟ୍ ରଖିଥିଲି କି ଜାନୁ ଭାଇ ସହ କାଲି ପରଦିନ ଯାଇ ବ୍ଲଗ୍ ବି କରିବି, ତାଙ୍କ ସହ ମିଶିକି ଗ୍ରୁପ୍ ରାଇଡ଼ିଂ କରିବି। ତ ଜାନୁ ଭାଇ ଏଇନା ବ୍ଲଗ୍ କରିବେନି, କାହିଁକିନା ତାଙ୍କର ଘର ପାଖରେ ଜଣ ଭଉଣୀଙ୍କର ବାହାଘର ଚାଲିଛି, ସେଇଥିପାଇଁ ସେ ପୁରା ବିଜି ଅଛନ୍ତି। ତ ସେ ଏଇନା ବ୍ଲଗ୍ କରିବେନି, ତାଙ୍କ ଆହୁରି 2-3 ଦିନ ଲାଗିବ ବ୍ଲଗ୍ କଲାବେଳକୁ। ତ ସେତିକି ଦିନ ଯାଏଁ ତ ଆମେ ଏଠି ରହିପାରିବାନି। ତ ସେଥିପାଇଁ ମୁଁ କାଲି ଗୋଟେ ଯିବି, ସିଦ୍ରା ଗୋଟେ ଯିବି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ମିଶିକି ଯିବି, ବ୍ଲଗ୍ ଗୋଟେ କରିବି, ସିଦ୍ରା ଯାଇକି ଗୋଟେ ରାଇଡ୍ କରିକି ଆସିବି, ଆଉ ତାପରେ ଆଉ ଥରେ ପୁଣି ଓଡ଼ିଶାକୁ ରିଟର୍ନ କରିବି। ତ ଆଶା କରୁଛି ମୋର ଏଇ ଜର୍ଣ୍ଣିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା, good bye, love you. ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗରେ। ଜୟ ଜଗନ୍ନାଥ।